ସମ୍ବଲପୁର କୁଚିଣ୍ଡାରୁ ଏକ ବଡ଼ ଧରଣର କଲରାପତରିଆ ବାଘ ରାକେଟର ହୋଇଛି ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚାରିଟି କଲରାପତରିଆ ବାଘ ଚମଡ଼ା ଜବତ କରିଛି। ଗିରଫ ହୋଇଛନ୍ତି 7 ଜଣ ଅଭିଯୁକ୍ତ। କୁଚିଣ୍ଡାରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ସମ୍ବଲପୁର କୁଚିଣ୍ଡାରୁ ଏକ ବଡ଼ ଧରଣର କଲରାପତରିଆ ବାଘ ରାକେଟ ରହିଛି ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଚାରିଟି କଲରାପତରିଆ ବାଘ ଚମଡ଼ା ଜବତ କରିବା ସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୁଚିଣ୍ଡାରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିବା ସହିତ ଚାରିଟି କଲରାପତରିଆ ବାଘ ଚମଡ଼ା ଜବତ କରିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2019-20 ଆର୍ଥିକ ବର୍ଷ ଲାଗି ବଜେଟ୍ ଅନୁମୋଦନ। ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ପାଇଁ ଏହି ବଜେଟ୍ ଅନୁମୋଦନ ହୋଇଛି। ବୈଠକ ପରେ ବଜେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। 2019-20 ବର୍ଷ ପାଇଁ ଶ୍ରୀମନ୍ଦିର ଆୟ 102 କୋଟି ଟଙ୍କା ଆକଳନ କରାଯାଇଛି। ବ୍ୟୟ 78 କୋଟି ଆକଳନ କରାଯାଇଥିବା ବେଳେ ରଥଯାତ୍ରା ପାଇଁ 6 କୋଟି ଅନୁମୋଦନ ହୋଇଛି। ବାର୍ଷିକ ଦାନ ଅର୍ଥ 4 କୋଟି ଆସୁଥିବା ବେଳେ ଏହାକୁ ବୃଦ୍ଧି କରିବାକୁ ରହିଛି ଯୋଜନା। ସେବକମାନଙ୍କ କଲ୍ୟାଣ ପାଇଁ ବଜେଟ୍ରେ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବାର୍ଷିକ ସେବକଙ୍କ ପାଇଁ 32 କୋଟି, କର୍ମଚାରୀଙ୍କ ପାଇଁ 28 କୋଟି ଖର୍ଚ୍ଚ ହେଉଛି। ଶ୍ରୀମନ୍ଦିର କର୍ମଚାରୀଙ୍କ ଦରମା ରାଜ୍ୟ ସରକାର ଦେବାକୁ ଅନୁରୋଧ କରାଯାଇଛି। ସେପରି କର୍ପସ ପାଣ୍ଠି 650 କୋଟି ଅଛି, ଏହାକୁ 700 କୋଟି ଟଙ୍କା ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି। ଗଜପତିଙ୍କ ବାର୍ଷିକ ପାରିତୋଷିକ 6ରୁ 12 ଲକ୍ଷକୁ ବୃଦ୍ଧି କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ଜିଲ୍ଲାପାଳ, ପୁରୀ ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଏଇ ନିର୍ବାଚନ ଘୋଷଣା ହେବାର 10 ଦିନ ପୂର୍ବରୁ ଆସିଲା। ସେଇଟା ଯଦି ଆଗରୁ ଆସିଥାନ୍ତା, ଆଉ 2-3 ମାସ ଆଗରୁ, ଆମେ ବହୁତ କିଛି ପ୍ଲାନ୍ କରିପାରିଥାନ୍ତୁ। ଆଜି ସେଇ ୟୁନିଫର୍ମ ପଲିସି ଆପ୍ରୁଭ୍ ହେଲା ପରେ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁଗୁଡ଼ା ଅନୁମୋଦନ ହେଇକି ଥିଲା ପାଖାପାଖି 32 କୋଟି ଟଙ୍କାର ଜମି, ଖାଲି ତାର ଭାଲୁଏସନ୍ ଚେଞ୍ଜ କରି ଆଜି ପରିଚାଳନା କମିଟି ଅନୁମୋଦନ କରି ରାଜ୍ୟ ସରକାରଙ୍କ ପାଖକୁ ପଠେଇବୁ ସେଇଟା। କିନ୍ତୁ ସେଗୁଡ଼ା ସବୁ ଆସିଲା ବେଳକୁ ଇଲେକ୍ସନ୍ ହେଇଯାଇଥିବ, ସରିଯାଇଥିବ। କିନ୍ତୁ land would be our biggest revenue and second would be our donations. ଏଇଟା ମନ୍ଦିର ପାଇଁ ଇଏ ହେବ। ଆଉ ଗୋଟେ ଆମର ରଖିଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ। ଆଗରୁ ଥିଲା, ରାଜ୍ୟ ସରକାର ମୂଳରୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ମନ୍ଦିରର ସମସ୍ତ ଖର୍ଚ୍ଚ ବହନ କରିବେ ଏଇ ଯେଉଁ କର୍ମଚାରୀମାନଙ୍କର, ଯେଉଁଟାକି ଷ୍ଟାଗନାଣ୍ଟ ହେଇଯାଇଛି। ସୋ ପରିଚାଳନା କମିଟି ଆଜି ନୀତିଗତ ଭାବେ ନିଷ୍ପତ୍ତି ନେଲା ଯେ will request the state government to bear the entire expense on employees. ସେବକମାନଙ୍କର ଆଉ ସେବକ କଲ୍ୟାଣ ବାବଦରେ ଯାହା ଖର୍ଚ୍ଚ ସେଇଟା ଆମେ ଦେବୁ, ସେଥିରେ କିଛି ଅସୁବିଧା ନାହିଁ, ମନ୍ଦିର ତା ନିଜ। କିନ୍ତୁ ଯେତେ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କ ବାବଦରେ, କାରଣ ହାରାହାରି ମୁଁ କହୁଛି ଆମର ଧର ଖର୍ଚ୍ଚ ହେଉଛି 32 କୋଟି ଟଙ୍କା ସେବକମାନଙ୍କ ପେମେଣ୍ଟରେ ଯାଉଛି, 28 କୋଟି ଟଙ୍କା କର୍ମଚାରୀରେ ଯାଉଛି। These two are our major expense.
ସେବାୟତ ୱେଲଫେୟାର ଫଣ୍ଡ ହିସାବ କରିକିରି ଏଥରକ ପ୍ରଥମ କରିକିରି କୋଟିଏ ଟଙ୍କା ରଖାଯାଇଛି ଏବଂ ମୋଟାମୋଟି ଏଥିରେ ଏଥରକ ବଜେଟ୍ ଯାହା ପୂର୍ବରୁ ହେଉଥିଲା ସବୁ ସେପାରେଟ୍ ଯାନିଯାତ୍ରା ପାଇଁକା ଅଲଗା ହେଇଯାଇଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦୀର୍ଘ ଦିନ ଧରି ହେଇପାରୁନଥିଲା, ଯଥା ଗୁରୁକୁଳ, ତାହା 6 ମାସ ଭିତରେ ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର ଆସିଛି ବାଲେଶ୍ୱରରୁ। ବାଲେଶ୍ୱରରେ ଚାଞ୍ଚଲ୍ୟ। ରେମୁଣା ଥାନା ଅନ୍ତର୍ଗତ ନରହରିପୁର ପଡ଼ିଆ ପାଖ ବାଉଁଶ ବୁଦାରୁ ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କ ବେକରେ ରହିଛି କଟା ଦାଗ। ତାଙ୍କୁ ଗଳାକାଟି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଗୁରୁବାର ନରହରିପୁର ଗାଁକୁ ଟ୍ୟୁସନ ଯାଇ ଛାତ୍ରୀ ଜଣକ ଫେରିନଥିଲେ। ତାଙ୍କୁ ନରହରିପୁର ଗାଁର ଜଣେ ଯୁବକ ଉଠାଇ ନେଇଥିବାର ହୋଇଥିଲା ଅଭିଯୋଗ। ଏନେଇ ରେମୁଣା ଥାନାରେ ଛାତ୍ରୀଙ୍କ ବାପା କରିଥିଲେ ଅଭିଯୋଗ। ସେପଟେ ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ପହଞ୍ଚି ଘଟଣାର ତନାଘନା କରିଛନ୍ତି। ପ୍ରେମଜନିତ କାରଣରୁ ଏହି ହତ୍ୟା ହୋଇଥିବାର ସନ୍ଦେହ କରାଯାଉଛି।
ଟ୍ୟୁସନରୁ ଫେରୁଥିଲା, ତାକୁ ବାଟରେ ସେଇ ଗାଁର ସୁଜନ ପଥାଳ ସେ ଅପହରଣ କରିନେଲା ବୋଲି ଗୋଟେ ଖବର ପରେ ସେମାନେ ରାତି ଯାଇକି ଥାନାରେ ଜଣାଇଥିଲେ। ଥାନାରୁ ଆମର ପୋଲିସ ଟିମ୍ ଆସି ଖୋଜାଖୋଜି କରିଥିଲେ, ଲୋକାଲ ପବ୍ଲିକ ବି ଖୋଜାଖୋଜି କରିଥିଲେ, ରାତିରେ ଜଣାପଡ଼ିନଥିଲା। ସକାଳୁ ତାର ଡେଡ୍ ବଡ଼ିଟା ବାଙ୍ଗର ଗାଁ ବାଉଁଶ ଗଛ ପାଖରୁ ଚାଷ ଜମିରୁ।
ଗଞ୍ଜାମ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ପୋଲିସ ଡିଜି ଆର୍ପି ଶର୍ମା ବ୍ରହ୍ମପୁର ଗସ୍ତ କରି ଦକ୍ଷିଣାଞ୍ଚଳ ଜିଲ୍ଲାର ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ଶେଷ ହେବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ଡିଜିପି। ଦକ୍ଷିଣାଞ୍ଚଳ ରେଞ୍ଜରେ 20ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ କନ୍ଧମାଳ ଓ ବୌଦ୍ଧ ମାଓ ପ୍ରବଣ, ସେହି ଦୃଷ୍ଟିରୁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ବିଶେଷ କରି ଗୁଇନ୍ଦା ବିଭାଗକୁ କଡ଼ାକଡ଼ି କରାଯିବା ସହିତ ମିଳିତ କମ୍ବିଂ କରାଯିବ। ସେହିପରି ଟଙ୍କା କାରବାର ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ଏହି ସମୀକ୍ଷା ବୈଠକରେ ଆରପି କୋଚେ, ଘନଶ୍ୟାମ ଉପାଧ୍ୟାୟ, ସଞ୍ଜୀବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଫୋର୍ସ ଡିପ୍ଲୟମେଣ୍ଟ ଆଉ ଏଡିସନାଲ ପୁଲିସର ମ୍ୟାନ୍ ପାୱାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ ଆକାରରେ କରିବା ପାଇଁ ଅଲରେଡ଼ି ସବୁ ରେସ୍ପେକ୍ଟିଭ ଏସ୍ପି ମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି। ପରନ୍ତୁ ବର୍ତ୍ତମାନ ଗୋଟେ ପ୍ରକାରର ଆଉ ରିଆସେସମେଣ୍ଟ କରିବା ଫଳରେ ତାଙ୍କର ଯେତେ ଯାହା ଏଡିସନାଲ ରିକ୍ୱାରମେଣ୍ଟ ଅଛି, ସେଇଟା ଦେବା ପାଇଁ ଆମେ ଆଜି ଏଠି ରିଭ୍ୟୁ କଲୁ ଆଉ ତାଙ୍କୁ ଠିକ୍ ସମୟରେ ଏ ଫୋର୍ସେସ୍ ଦିଆଯିବ।
ସାଧାରଣ ନିର୍ବାଚନର ତାରିଖକୁ ନେଇ ଚିନ୍ତାରେ ବ୍ରହ୍ମପୁରବାସୀ। ସାଧାରଣ ନିର୍ବାଚନ ବେଳେ ଗଞ୍ଜାମରେ ଗଣପର୍ବ ଦଣ୍ଡନାଚ ଅନୁଷ୍ଠିତ ହେଉଥିବାରୁ ଏଥିରେ ବହୁ ମାତ୍ରାରେ ଲୋକେ ଭାଗ ନିଅନ୍ତି, ଯାହାର ସିଧାସଳଖ ପ୍ରଭାବ ଭୋଟଦାନ ଉପରେ ପଡ଼ିବ ବୋଲି ଆଶଙ୍କା କରୁଛନ୍ତି ବିଭିନ୍ନ ଦଳର ନେତା।
ବ୍ରହ୍ମପୁର ଲୋକସଭା ଆସନରେ ନେତାମାନେ ଭୋଟରଙ୍କୁ ନେଇ ଅଙ୍କ କଷୁଥିବା ବେଳେ ଗଞ୍ଜାମ ଗଣପର୍ବ ଦଣ୍ଡନାଚ ବଢ଼ାଇ ଦେଇଛି ମୁଣ୍ଡ ବ୍ୟଥା। ଆସନ୍ତା ଏପ୍ରିଲ 11 ତାରିଖରେ ବ୍ରହ୍ମପୁର ଲୋକସଭା ଓ ଏହା ଅଧୀନ 7ଟି ବିଧାନସଭା ଆସନରେ ଭୋଟ ହେବ। ହେଲେ ଏହି ସମୟରେ ଚାଲିଥିବ ଗଞ୍ଜାମର ଗଣପର୍ବ ଦଣ୍ଡନାଚ। ଫଳରେ ଦଣ୍ଡନାଚରେ ମିଶୁଥିବା ମାନସିକଧାରୀଙ୍କ ଲାଗି ଏହା ଭୋଟଦାନ ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରୁଛନ୍ତି ବିଭିନ୍ନ ଦଳର ନେତା। ତେଣୁ କିଛି ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଚିନ୍ତା କରୁଛନ୍ତି।
1 ତାରିଖରୁ 13 ତାରିଖ ପାଖାପାଖି ଗଞ୍ଜାମ ଜିଲ୍ଲାର ପ୍ରତି ଗାଁରେ ନାଚ ଯାତ୍ରାର ଦିନ। ଯେତେବେଳେ 11 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ ଭୋଟ ହେବ ବୋଲି ନିଷ୍ପତ୍ତି ହେଉଛି, ଏହି ପରିପ୍ରେକ୍ଷୀରେ ଦଣ୍ଡୁଆମାନେ ତ ଭୋଟ ଦେଇପାରିବେନି। ତାଙ୍କ ପରିବାରର ଯେଉଁ ହିନ୍ଦୁ କଷ୍ଟମ ଏବଂ ସିଷ୍ଟମ ଅନୁଯାୟୀ, ଯେଉଁ ଦଣ୍ଡନାଚର ଯେଉଁ ନିୟମ ବିଧି ଅନୁଯାୟୀ ସେମାନେ ମଧ୍ୟ ଘରୁ ପଦାକୁ ବାହାରନ୍ତିନି। ତେଣୁ ଆଶା କରୁଛୁ ଆମେ, ସରକାର ଯଦି କୌଣସି ମତେ ଆକୁ ଘୁଞ୍ଚେଇ ପାରିବେ, ତେବେ ଲୋକଙ୍କୁ ସୁବିଧା ହେବ ଏବଂ ଅଧିକା ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ବୋଲିକିରି ଯାଇପାରିବେ।
ସେମାନେ ଇଲେକ୍ସନ ତାରିଖ ଦିନ ଯେମିତିକି ତାଙ୍କର ପୂର୍ବ ପାଖାପାଖି ସ୍କୁଲ ପାଖରେ, ଯେଉଁ ସ୍କୁଲରେ ଭୋଟ ହେଉଛି, ସେ ଭୋଟ ଗ୍ରହଣ କେନ୍ଦ୍ର ପାଖରେ ସେମାନେ ନିଶ୍ଚିତ ଭାବେ ତାଙ୍କର ନାଟୁଆ ଦଣ୍ଡୁଆ ଦଳକୁ ରଖିବା ବ୍ୟବସ୍ଥା ଚିନ୍ତା କରନ୍ତୁ। ନିଶ୍ଚିତ ଭାବେ ନ୍ୟାଯ୍ୟ ଅଧିକାର ଯେଉଁ 5 ବର୍ଷରେ ଥରେ ଆସିଛି, ୟାକୁ ହାତ ଛଡ଼ା କରନ୍ତୁ ନାହିଁ।
ପ୍ରାୟ ଦେଖାଦେଇଛି ଯେ ସେମାନେ ଗାଁ ଛାଡ଼ିକି ବ୍ରହ୍ମପୁର ସହରରେ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ଏଠି ଉପସ୍ଥିତ ରହିକି ଲୋକଙ୍କୁ ପୂଜା କରିବା, ରାତିରେ ଥିଏଟର ବିଭିନ୍ନ ପ୍ରକାର କରିବାକୁ ହେଉଛନ୍ତି। ତାଦ୍ୱାରା ଭୋଟ ସାମାନ୍ୟ ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଗୋଟେ ଉପାୟ, ସେମାନେ ନିଜ ନିଜ ଗାଁରେ ଯଦି ପୋଷ୍ଟାଲ ଭୋଟ ଦେଇପାରିବେ, ତାହେଲେ ଏ ସମସ୍ୟା ଦୂର ହେଇଯିବ।
ଦଣ୍ଡ ନାଚରେ ଗଞ୍ଜାମ ଜିଲ୍ଲାର ପ୍ରାୟ ପ୍ରତି ପଞ୍ଚାୟତ ଓ ଗାଁରୁ ଭାଗ ନିଅନ୍ତି ମାନସିକଧାରୀ ଦଣ୍ଡୁଆ। ବ୍ରହ୍ମପୁର ସମେତ ଛତ୍ରପୁର, ଦିଗପହଣ୍ଡି, ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଞ୍ଚଳରୁ ବାହାରେ 100ରୁ ଅଧିକ ଦଳ। ଏଥିରେ ସାମିଲ ହୋଇଥାନ୍ତି ପ୍ରାୟ 30,000ରୁ ଅଧିକ ମାନସିକଧାରୀ। ଯେହେତୁ ଦଣ୍ଡ ନିୟମ ଅନୁସାରେ ସେମାନେ ଘରୁ ସନ୍ନ୍ୟାସ ନେଇ ବିଭିନ୍ନ ଗ୍ରାମ ବୁଲି ଯାତ୍ରା କରନ୍ତି, ତେଣୁ ସେମାନେ ଭୋଟଦାନରୁ ବିରତ ରହିବାକୁ ବାଧ୍ୟ ବୋଲି କହିଛନ୍ତି ଦଣ୍ଡନାଚର ପାଟବକ୍ତା। ତେବେ ଏନେଇ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଦଣ୍ଡୁଆ ସିଏ ମିଶିଲେ ତ ଘରୁ ତ୍ୟାଗ କରିକି ପଳେଇ ଆସିଥିବ, ଆଉ ଏଇଠି ଦଣ୍ଡରେ ବ୍ରତ ପାଳିକି ନିୟମରେ ରହିବ ହବିଷ ଅନ୍ନ କରିକିରି, ଆଉ ସେମାନେ ଘରକୁ ଆଉ ଫେରି ପାରିବେନି କି ଭୋଟ ଦେଇପାରିବେନି।
ଇଲେକ୍ସନ କମିଶନ ଯେଉଁ ଡେଟ୍ସ ଯେଉଁ ଡିକ୍ଲେୟାର କରୁଛି, ତାକୁ ତ ବଦଳିବାଟା ଡିଫିକଲ୍ଟ ଅଛି। ପ୍ରଶାସନ ମଧ୍ୟ ଅବଗତ ଅଛି ଏବଂ ମଧ୍ୟ ଆମେ ମଧ୍ୟ ଅବଗତ କରିଦେବୁ। ଆମେ ଇଲେକ୍ସନ କମିଶନ ଅବଗତ କରିବୁ। ଯଦି ଇଲେକ୍ସନ କମିଶନ ଯଦି ସେମିତି କିଛି ଗୋଟେ ନିର୍ଦ୍ଦେଶ ଦେବ, ଯଦି ବିକଳ୍ପ ବ୍ୟବସ୍ଥା କିଛି ହେଇପାରିବ, ଇସିଆଇର ଆମର ଇନଷ୍ଟ୍ରକ୍ସନ ୱେଟ୍ କରିବୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବଦଳୁଛନ୍ତି ନେତା, ବଦଳୁଛନ୍ତି ଅଧିକାରୀ, ହେଲେ ହେଉନି ଯୋଜନାର ଅଗ୍ରଗତି। କଟକ ସହରରେ ଏମିତି ଅନେକ ଯୋଜନା କେବଳ ଫଳକରେ ସୀମିତ ହୋଇ ରହିଛି। ଦୀର୍ଘ ବର୍ଷ ତଳର କିଛି ପ୍ରକଳ୍ପର ଶିଳାନ୍ୟାସ ହୋଇଛି ସତ, କିନ୍ତୁ ଏହା ଆଗକୁ ବଢ଼ୁନି। ଦେଖିବା କ'ଣ ସେଇ ଅଧପନ୍ତରିଆ ପ୍ରକଳ୍ପ।
କଟକ ସହରର ଏକ ପ୍ରମୁଖ ସ୍ଥାନ ମଧୁପାଟଣା ଛକ। ଏହି ଟ୍ରାଫିକ୍ ଛକରେ ପଥଚାରୀମାନେ ରାସ୍ତା ପାର ହେବା ପାଇଁ 2010 ମସିହାରେ ଏକ ଫୁଟ୍ ଓଭରବ୍ରିଜ୍ର ଶିଳାନ୍ୟାସ କରିଥିଲେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ଦୀର୍ଘ 9 ବର୍ଷ ପରେ ଇଟା ଖଣ୍ଡେ ବି ପଡ଼ିପାରିଲାନି। ରାସ୍ତାକଡ଼ରେ କେବଳ ଫଳକ ରହିଛି। ସେପରି ଯାତ୍ରୀଙ୍କ ଆବଶ୍ୟକତାକୁ ଅନୁଭବ କରି 2016 ମସିହାରେ ଏକ ଶୌଚାଳୟର ଶିଳାନ୍ୟାସ ହୋଇଥିଲା। ହେଲେ ସେ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇପାରିନି। ଫଳରେ ସାଧାରଣ ଯାତ୍ରୀ ବାହାରେ ପରିସ୍ରା କରିବା ପାଇଁ ବାଧ୍ୟ ହେଉଛନ୍ତି।
ଫଟୋବତୀ 2010ରୁ ତ ଏଠି ପ୍ୟାରୀ ବାବୁ ଆସି ଶୁଭ ଦେଇଥିଲେ ଫଳକ ଗୋଟେ କରିବା ପାଇଁ, କିନ୍ତୁ ଆଜି ଯାଏଁ 2ଟା ଇଲେକ୍ସନ୍ ଟର୍ମ ଗଲାଣି, ଗୋଟାଏ ହେଲେ ତାର କାମ କିଛି ହେଲାନି, ନା ଗଭର୍ଣ୍ଣମେଣ୍ଟ କଲା ନା NH କଲା, କିଛି କଲାନି। ଏଠି ଦୁନିଆ ପ୍ରକାର ବସ୍, କଟକର ଏଣ୍ଟ୍ରାନ୍ସ, ଇଏ ଦୁନିଆ ବସ୍, ଦୁନିଆ ଅଟୋ, ଦୁନିଆ ଗାଡ଼ି ଯାଉଛି, ବହୁତ ଲୋକ ଡେଲି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଭାରି ଅସୁବିଧା।
ଫଳକ ହେଇଥିଲା ଶୌଚାଳୟ ହେବା ପାଇଁ, ତ ସେମିତି ପଡ଼ିଛି। ଆମେ ତ ଦେଖିକି ଆଉଛୁ, ସେମିତି ଫଳକ ହେଇକି ପଡ଼ିଛି, କିନ୍ତୁ ଶୌଚାଳୟରେ ବହୁତ ଲୋକଙ୍କର ବହୁତ ଅସୁବିଧା ହେଉଛି ଏଠି ଝାଡ଼ା ପରିସ୍ରା ଯିବା ପାଇଁ। ଏଠି ବସଷ୍ଟାଣ୍ଡ ସବୁ ଏଠୁ ଲୋକ ଯାଉଛନ୍ତି ଏଠିକି, ଆମର ବାଲେଶ୍ୱର, ବାରିପଦା, ଢେଙ୍କାନାଳ, ଅନୁଗୁଳ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ସରକାରଙ୍କ ପାଇଁ ଆଉ ଏକ ଅଧପନ୍ତରିଆ ପ୍ରକଳ୍ପ ହେଉଛି କଟକ ସିଏମ୍ସି ଅଫିସ ନିକଟରେ ଚିତ୍ରକଳା ଗ୍ୟାଲେରୀ। 2011 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଚିତ୍ରକଳା ଗ୍ୟାଲେରୀର ଶିଳାନ୍ୟାସ କରିଥିଲେ, କିନ୍ତୁ ଗ୍ୟାଲେରୀ ବଦଳରେ ସେ ଜାଗାରେ ଠିଆ ହୋଇଛି ଶୌଚାଳୟ। କଟକ ସହରର କଳା ସଂସ୍କୃତିର ଗାଥାକୁ ପ୍ରତିଫଳିତ କରିବାକୁ ଗ୍ୟାଲେରୀ ଶିଳାନ୍ୟାସ ହୋଇଥିଲା, କିନ୍ତୁ ନ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଳାପ୍ରେମୀ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି କମିଶନର।
ଆମେ କଟକରେ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ତିଆରି କରି ପ୍ରଥମେ ଗୋଟେ ପ୍ରଦର୍ଶନୀ କରିଥିଲୁ। ସେ ପ୍ରଦର୍ଶନୀକୁ ଆମର ଏଠି ସେତେବେଳେ ମେୟର ଥିଲେ ସୌମେନ୍ଦ୍ର ଘୋଷ ଏବଂ ଆମର ଲୋକାଲ ବିଧାୟକ ସାମନ୍ତରାव, ଏମାନେ ସମସ୍ତେ ଆସି ପ୍ରଦର୍ଶନୀ ଦେଖିଲା ପରେ କଟକରେ ଗୋଟିଏ ଆର୍ଟ ଗ୍ୟାଲେରୀର ଆବଶ୍ୟକତା ଅଛି ବୋଲି ସେମାନେ ଉପଲବ୍ଧି କଲେ ଏବଂ ଆମେ ମଧ୍ୟ ଆମର ଆପତ୍ତି କଲୁ। ପରବର୍ତ୍ତୀ କ୍ଷେତ୍ରରେ ଗୋଟିଏ ଜାଗା ନିଆଗଲା ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଫଳକ ଲାଗିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ସେ ଜାଗାରେ ଗୋଟିଏ ଶୌଚାଳୟ ସୃଷ୍ଟି ହେଇଛି ଏବଂ ଶୌଚାଳୟ କେମିତି ସୃଷ୍ଟି ହେଲା ସେଥିପାଇଁ ଆମ ଆର୍ଟିଷ୍ଟ ଗ୍ରୁପ୍ ସମସ୍ତେ ବହୁତ ମର୍ମାହତ।
ନାଇଁ, ମ୍ୟୁନିସିପାଲିଟି ବହୁତ ସ୍ୱପ୍ନ ଦେଖିଥାଏ କାମ କରିବା ପାଇଁ ଏବଂ ସେଇ ହିସାବରେ ସେଠି ଶିଳାନ୍ୟାସ କରାହେଇଥାଏ। କିନ୍ତୁ ସବସିକ୍ୱେଣ୍ଟଲି କାମ କଲାବେଳକୁ ବହୁତ ପ୍ରୋବ୍ଲେମ୍, ଯେମିତି କହିବି land feasibility problem, administrative feasibility problem, technical feasibility, ଏସବୁ କଥା ଅଛି। କାମ କଲାବେଳେ ସେଗୁଡ଼ାକ ଯଦି ଆସେ ତାହେଲେ ସେଇ କ୍ଷେତ୍ରରେ ଟିକେ ସେ ପ୍ରୋଜେକ୍ଟ ସ୍ଲୋ ହେଇଯାଏ ବା ବନ୍ଦ ହେଇକି ରହିଯାଏ।
ସାଧାରଣ ଲୋକଙ୍କ ସୁବିଧା ପାଇଁ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଏଭଳି ଅନେକ ଯୋଜନା କେବଳ ଶିଳାନ୍ୟାସରେ ସୀମିତ ରହୁଥିବା ଦେଖିବାକୁ ମିଳିଛି।
ନିର୍ବାଚନ ଋତୁ ପରେ ନିର୍ବାଚନ ଆସିଛି, ଯୋଜନା କିନ୍ତୁ ଫେଲ୍। ଜରାଜୀର୍ଣ୍ଣ ଅବସ୍ଥାରେ ଯୋଜନାର ମୂକସାକ୍ଷୀ ପାଲଟିଥିବା ଏହି ଫଳକଗୁଡ଼ିକ ସତେ ଯେମିତି ନିଜର ପରିଚୟ ଖୋଜୁଛି। କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ରାଜଧାନୀରେ ସିରିଜ ଲୁଟ୍। ଆଜି ଗୋଟିଏ ଦିନରେ ରାଜଧାନୀର 5ଟି ସ୍ଥାନରୁ ଲୁଟ୍ତରାଜ କରିଛନ୍ତି ଦୁର୍ବୃତ୍ତ। କେବଳ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ 4ଟି ଲୁଟ୍ ହୋଇଥିବା ବେଳେ ନନ୍ଦନକାନନ ଥାନା ଅଞ୍ଚଳରେ ଆଉ ଗୋଟିଏ ଲୁଟ୍ ହୋଇଛି। ଆଉ ସବୁଠି ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦମ୍ପତି ହୋଇଛନ୍ତି ଲୁଟ୍ର ଶିକାର।
ଅସୁରକ୍ଷିତ ରାଜଧାନୀ, ସୂର୍ଯ୍ୟ ଉଇଁବା ଆଗରୁ ଆକ୍ଟିଭ ଲୁଟେରା, ଟାର୍ଗେଟରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଦମ୍ପତି। ଶୁକ୍ରବାର ଗୋଟିଏ ଦିନରେ ଭୁବନେଶ୍ୱରରେ ଘଟିଛି ପାଞ୍ଚ ପାଞ୍ଚଟି ଲୁଟତରାଜ। ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ Sailesh Bihar phase 7, phase 1, Jagannath road ଓ ବିଡିଏରେ ଆତଙ୍କରାଜ କରିଛନ୍ତି ଲୁଟେରା। ସିସିଟିଭି ଦୃଶ୍ୟ ନମ୍ବର 1। ଜଣେ ମହିଳା ମର୍ଣ୍ଣିଂ ୱାକ୍କୁ ବାହାରୁଥିବା ବେଳେ ଦୁଇଟି ବାଇକ୍ରେ ଆସିଲେ 5 ଜଣ ଦୁର୍ବୃତ୍ତ। ଭୟରେ ମହିଳା ଗେଟ୍ ଭିତରେ ପଶିଗଲେ। କିଛି ସମୟ ପରେ ଦୁର୍ବୃତ୍ତ ଅନ୍ୟତ୍ର ପଳାଇଥିବା ଅନୁମାନ କରି ଘରୁ ବାହାରିବା ପରେ ପଡ଼ିଲେ ଲୁଟେରାଙ୍କ କବଳରେ। ମହିଳାଙ୍କ ବେକରେ କଟୁରୀ ଲଗାଇ ପ୍ରଥମେ ଲୁଟ୍ ଉଦ୍ୟମ କଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ କଟୁରୀରେ ହାଣିଲେ। ଏଭଳି ଅଧଘଣ୍ଟାଏ ଧରି ଚାଲିଥିଲା ଲୁଟତରାଜର ଆତଙ୍କରାଜ। ତେବେ ଦମ୍ପତିଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଆସିବାରୁ ଲୁଟେରାମାନେ କରିଥିଲେ ଢେଲାମାଡ଼। ଯିଏ ଘରୁ ବାହାରିଲା ସେମାନଙ୍କୁ ବି ଆଟାକ୍ କଲେ ଲୁଟେରା। ଦୃଶ୍ୟ ନମ୍ବର 2। ଲୁଟେରାଙ୍କ ଶିକାର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ନନ୍ଦନକାନନ ଥାନା ରଘୁନାଥପୁର ବ୍ରିଜ ନିକଟରୁ ହୋଇଛି ଏହି ଲୁଟ୍। ଏଠି ବି ଲୁଟ୍ର ଶିକାର ମର୍ଣ୍ଣିଂ ୱାକ୍ ଦମ୍ପତି। ବଡ଼ି ଭୋରରୁ ପୂର୍ବତନ ସେନା କର୍ମଚାରୀ ଶରତ ରାୟ ପତ୍ନୀଙ୍କ ସହ ଯାଉଥିଲେ ମର୍ଣ୍ଣିଂ ୱାକ୍ରେ। ଆଉ ଏତିକି ବେଳେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଦମ୍ପତିଙ୍କୁ ଭୟଭୀତ କରିଥିଲେ। ପରେ ଲୁଟି ନେଇଥିଲେ ସୁନା ଅଳଙ୍କାର। ଲୁଟ୍କୁ ସ୍ୱାମୀ ଶରତ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ।
ଧରି ପକାଇଲେ ହାତରେ, ମୁଁ ପାଟି କଲି ଜୋରେ, ଚୋର ଚୋର। ସେ କହିଲେ ପାଟି ବନ୍ଦ କର, ପାଟି ବନ୍ଦ କର। ତାର ପଡ଼ୋଶୀ ଲୋକ ବାହାରିଲେ, ବାହାରିଲା ପରେ ତାଙ୍କ ଉପରକୁ ସେମାନେ ଇଟା ପକେଇଛନ୍ତି। ତାପରେ ସେମାନେ ଧୀରେ ଧୀରେ ମୋର ହାତ ଟାଣିଦେଲେ, ଚେନ୍ଟାକୁ ଛିଣ୍ଡେଇ ଦେଲେ, କାନର ଛିଣ୍ଡେଇ ଯାଉଥିଲେ, କହିଲେ କାଟିଦେବୁ, ଶୀଘ୍ର କାଢ଼େ। ମୁଁ କହିଲି ହଁ, ମୁଁ କାଢ଼ୁଛି, ଖୋଲୁଛି, ତମେ ଇଏ କରନି।
ଦୌଡ଼ିକି ଗଲି, ମୁଁ କହିଲି ଆରେ କ'ଣ କରୁଛ, କ'ଣ କରୁଛ? କହିଲା ବେଳକୁ ହଠାତ୍ ଜଣେ ସେ ଗୋଟେ ଲମ୍ବା ମାନେ କଟୁରୀ ଧରି ସେ ମୋତେ ଗୋଟେ ଚୋଟ ପକେଇଲା।
ଚୋଟ ପକେଇଲା, ମୋ ହାତରେ ବାଜିଲା, ହାତ ଟିକେ ଖସେଇକି ରଖିଲା ପରେ ବି ବାଜିଲା। ଏଇଟା ଲାଇଫ୍ ରିସ୍କ ମୋତେ ଲାଗିଲା କି ସେମାନେ ହାଣିଦେବେ।
ମୋଟର ସାଇକେଲରେ ହଠାତ୍ ଆସିକି ଆମକୁ ଦୁଇଟା ଭୁଜାଲି ଆଉ ଦୁଇଟା ରଡ଼ରେ ଆଟାକ୍ କଲେ। ଆଟାକ୍ କଲା ପରେ ମୋ ସ୍ତ୍ରୀକି ଚୁଟି କୋତାରିକି ତଳେ ପକେଇଦେଲେ, ବେକରୁ ସୁନା ଚେନ୍ ଆଉ କାନରୁ ରିଙ୍ଗ ଆଉ ହାତ ଆଉ ଏଠି ଭୁଜାଲିରେ ହାଣି, ପିଠି ପଟ ଭୁଜାଲିରେ ହାଣି, ଆଉ ମୋତେ ଦୁଇ ପଟ ହାତକୁ ପୁରା ବାଡ଼େଇକି, ଅଣ୍ଟା ବାଡ଼େଇକି ରଡ଼ରେ ପୁରା ସେଇଠି ପକେଇଦେଲେ।
ଆଜି ଗୋଟିଏ ଦିନ ରାଜଧାନୀରେ 5ଟି ଲୁଟତରାଜ କରି କମିଶନର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ତେବେ ରାଜଧାନୀରେ ଏଭଳି ସିରିଜ ଲୁଟ୍ ଘଟଣା ପରେ ଦମ୍ପତି ମର୍ଣ୍ଣିଂ ୱାର୍କରେ ଯିବା କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ।
ପୁରା ଅନସେଫ୍, ଅନସେଫ୍। ପେଟ୍ରୋଲିଂ ତ ହେବ, କିନ୍ତୁ ଗୋଟିଏ ପୋଲିସ ଯୋଡ଼େ ପୋଲିସରେ କିଛି କାମ ନାହିଁ।
ଆପଣ କ'ଣ
They are in a group, ଆଉ ସେମାନେ ଗ୍ରୁପ୍ ଯୋଗୁଁ ତାଙ୍କର ବହୁତ
ନିଜେ କ'ଣ ଅନସେଫ୍ ଫିଲ୍ କରୁଛନ୍ତି ନା କ'ଣ?
ଅନସେଫ୍ ତ ନିଶ୍ଚୟ। ଆମର ବର୍ତ୍ତମାନ ଡିକ୍ଲେୟାର କରାହେଲାଣି ଯେ ଆମେ we don't have to wear anything, any ornament. ଲେଡ଼ିଙ୍କର ଗୋଟେ ଇଏ ଥିଲା ଯେ ଟିକେ ଗୋଟେ କିଛି ପିନ୍ଧିବା, ଆଉ ସେଇଟା ଯଦି ଇଏ ନହେଲେ ଟୋଟାଲି ଅନସେଫ୍। ଆଉ
ହଁ, ପୁରା ଆତଙ୍କ କରୁଥିଲେ। ଆତଙ୍କ କଲେ ଯେମିତି ତାଙ୍କୁ କେହି ବି ଫଲୋ କରିବେନି। ଆଗରୁ ଆଜ୍ଞା ଆମେ ଭୁବନେଶ୍ୱରରେ ଦେଖିଛୁ, କିଏ କାହାର ସ୍ନାଚ୍ କରି ନେଇଗଲା ଆଉ ଲୋକ ଗଦା ହେଇଗଲା, ଦୌଡ଼ିକି ପଳାଉଥିଲେ। କିନ୍ତୁ ଏ ଟିମ୍କୁ ମୁଁ ଦେଖିଲି 5 ଜଣ, ସେମାନେ ଆତଙ୍କ କଲେ ପୁରା, ମାନେ କେହି ଆମ ପାଖକୁ ଆସିପାରିବନି, ଟେରିଫାଇଡ୍ କରିଦେଲେ ସମସ୍ତେ।
ଲୁଟିଲେ, ହାଣିଲେ, ଆତଙ୍କରାଜ କଲେ, ହେଲେ ପୋଲିସର ହାତ ଖାଲି। ପ୍ରଶ୍ନ ଉଠୁଛି, ପୋଲିସ ପାଖରେ ରହୁନି କି ଲୁଟେରାଙ୍କ ଗୁଇନ୍ଦା ତଥ୍ୟ? ସବୁ ଥାନାରେ ବ୍ୟାପକ ଅଦଳବଦଳର ଫାଇଦା ନେଉଛନ୍ତି କି ଲୁଟେରା? ସବୁ ଲୁଟ୍ ଏକା ପ୍ରକାର ହୋଇଥିବାରୁ ଏହି ଘଟଣା ପଛରେ ଗୋଟିଏ ଗ୍ୟାଙ୍ଗର ନା ଏକାଧିକ ଗ୍ୟାଙ୍ଗର ହାତ ରହିଛି, ତା ପୋଲିସ ପାଇଁ ଖୋଲତାଡ଼ର ବିଷୟ ହୋଇଛି।
ସକାଳେ ବିଶେଷ ଭାବରେ ଯେଉଁ ଏରିଆରେ ଏଗୁଡ଼ିକ ହେଉଛି, ଯେଉଁଠି ଲୋକମାନେ ପ୍ରାତଃ ଭ୍ରମଣ କରୁଛନ୍ତି, ଯେଉଁଠି ଭଲନେବୁଲ୍ ଏରିଆ ବୋଲି କହିବି, ସେଇ ଜାଗା ଗୁଡ଼ିକରେ ମଧ୍ୟ ଆମର ପ୍ରିଭେଣ୍ଟିଭ୍ ପେଟ୍ରୋଲିଂ, PCR ହେଉ ବା ମୋଟରସାଇକେଲ ହେଉ, ସେଇ ବିଷୟରେ ମଧ୍ୟ ଆମେ କିଛି ନିଷ୍ପତ୍ତି ନେଇଛୁ, ଯେଉଁଗୁଡ଼ିକ ମଧ୍ୟ ଆମେ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏ କେସ୍ ଗୁଡ଼ିକ ନିଶ୍ଚିତ ଭାବରେ ଜନସାଧାରଣଙ୍କର ନିଶ୍ଚୟ ଗୋଟିଏ ସେନ୍ସ ଅଫ୍ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ କରୁଛି। ତେଣୁ ଆମର ନିଶ୍ଚିତ ଭାବରେ ଏଫର୍ଟସ୍ ରହିବ ଏ କେସ୍ ଗୁଡ଼ିକୁ ସଲ୍ଭ କରିବାରେ, ଧରିବାରେ।
ଗତ କିଛି ଦିନ ଧରି ରାଜଧାନୀରେ ଏଭଳି ଲୁଟତରାଜ ବଢ଼ି ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, କେବେ ଧରାପଡ଼ିବେ ଲୁଟେରା? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଘରୋଇ ସ୍କୁଲରେ ଶିକ୍ଷାର ବ୍ୟବସାୟୀକରଣକୁ ବିରୋଧ। ସ୍କୁଲ ଫି ପୈଠ ନ କରିପାରିବାରୁ 11 ଜଣ ଛାତ୍ରଛାତ୍ରୀଙ୍କୁ ଛଟେଇ କରିଛି ଭୁବନେଶ୍ୱର ଓଡିଏମ୍ ସ୍କୁଲ। ଏଲ୍କେଜିରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଟିସି ଦେଇ ବିଦା କରିଦେଇଛି। ଶିଶୁ ସୁରକ୍ଷା ଓ ଶିକ୍ଷା ଅଧିକାର ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଓଡିଏମ୍ ଅଭିଭାବକ ସଂଘ। ପ୍ରତିବାଦ ସ୍ୱରୂପ ସ୍କୁଲ ମୁଖ୍ୟ ରାସ୍ତାରେ ଆମରଣ ଅନଶନ କରିଛନ୍ତି ଅଭିଭାବକ। ଦ୍ୱିତୀୟ ଦିନରେ ଆନ୍ଦୋଳନ ପହଞ୍ଚିଥିବା ବେଳେ ଅନଶନ ସ୍ଥଳରେ ଅସୁସ୍ଥ ହୋଇପଡ଼ିଛନ୍ତି ଅଭିଭାବକ। ଏନେଇ ଜାତୀୟ ଶିଶୁ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ଅଭିଭାବକ ସଂଘ। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
RTE actor ବିରୁଦ୍ଧାଚରଣ, ଶିକ୍ଷା ଅଧିକାର ଆଇନର ବିରୁଦ୍ଧାଚରଣ ଏବଂ ଶିଶୁ ଅଧିକାର ଆଇନର ମଧ୍ୟ ବିରୁଦ୍ଧାଚରଣ କରୁଛି। ଆମର ସମ୍ବିଧାନରେ କ୍ଲିଅର କଟ୍ ଲେଖା ହେଇଛି, 6ରୁ 14 ବର୍ଷ ପିଲା ପର୍ଯ୍ୟନ୍ତ କେହି ସ୍କୁଲରୁ ବାହାର କରିପାରିବେ ନାହିଁ। ଏବଂ ଯଦି ପ୍ରାଇଭେଟ୍ ସ୍କୁଲର କଥା ଏଠି ଉଠୁଛି, ପ୍ରାଇଭେଟ୍ ସ୍କୁଲର ମଧ୍ୟ ସେମ୍ ନିୟମ ଅଛି। ଏବଂ ଆଉ ଗୋଟେ କଥା ବି ଆମେ ଅନ୍ୟ ଦିଗକୁ ଆଲୋଚନା କରିବା ଯେ ଯେଉଁ ସ୍କୁଲରେ ଫି ଆଦାୟ କରାଯାଏ, ଯଦି ଠିକ୍ ଟାଇମ୍ରେ ଜଣେ ଦେଇପାରିବନି, ତାହେଲେ ସେଠି ସେ କ'ଣ କରିବ? ଫି ଲେଟ୍ ଫି ଦେଇକରି କରାଯାଏ, ଫାଇନ୍ ଦେଇକି ଦିଆଯାଏ। ତେଣୁ ଏ ପ୍ୟାରେଣ୍ଟ ମାନେ at a time late fine ଦେଇକି ସବୁତକ ଟଙ୍କା ଦେବେ, କିଛି ଅସୁବିଧା ନାହିଁ।
ସେମାନେ କହୁଛନ୍ତି ଆମେ କିଛି ଭଏସ୍ ରେଜ୍ କରିବୁନି, ସ୍କୁଲ ଯାହା କହିବ ତା ଆମେ ମାନି ନେବୁ। ସେ ପଇସା ମ୍ୟାଟର ହେଉ କି ଏନି କ୍ୱାଲିଟି ଅଫ୍ ଏଜୁକେସନ୍ ହେଉ, ସେଫ୍ଟି ସିକ୍ୟୁରିଟି ହେଉ, କୌଣସି ପ୍ରକାରର ଆମେ ତାଙ୍କୁ କୋଶ୍ଚିନ୍ ପଚାରି ପାରିବୁନି। ପ୍ୟାରେଣ୍ଟ ମାନେ ସବୁବେଳେ ସାଇଲେଣ୍ଟ ହେଇକି ରହିବେ। ଆମର ଡିମାଣ୍ଡ ହେଉଛି ସେ ନିଃସର୍ତ୍ତ ଭାବରେ ଆମର ସେ ଟିସି ପ୍ରତ୍ୟାହାର କରିବେ, ସସମ୍ମାନ ସହିତ ପିଲାଙ୍କୁ ସ୍କୁଲ ଯେମିତି ଯାଉଛନ୍ତି ଯିବେ। ତାପରେ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ସେ ଯେଉଁ ଫଲ୍ସ ଆଲିଗେସନ୍ ଦେଇଛନ୍ତି, ଲେଡି ଟିଚରଙ୍କୁ ଆମେ ଅବମାନନା କରୁଛୁ, ମିସବିହେଭ୍ କରୁଛୁ, ତାର ଫୁଲ୍ ପ୍ରୁଫ୍ ସହିତ ସେ ଆମକୁ ଦେଖେଇବେ, ତାପରେ ଆମେ ଯାଇକି ଆଲୋଚନା ଆଗକୁ ଆସିବୁ।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।